ଢିପସାହି ଗ୍ରାମ ପାଇଁ ନାହିଁ ରାସ୍ତା, ମହିଳା ଥାନାର ଦ୍ୱାରସ୍ଥ। ନୂଆଗାଁ ବ୍ଲକ ଅଧୀନସ୍ଥ ମାଇଛେଳି ଗ୍ରାମ ପଞ୍ଚାୟତ ଢିପସାହି ଗ୍ରାମଟି ଆଦିବାସୀ ବହୁଳ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନୟାଗଡ଼ରୁ ଦଶପଲ୍ଲା ଅଭିମୁଖେ ଯାଇଥିବା ମୁଖ୍ୟ ରାସ୍ତାଠାରୁ 1.5 କିଲୋମିଟର ଦୂରରେ ଅବସ୍ଥିତ। ଅପର ପାର୍ଶ୍ୱରେ ନୂଆଗାଁ ବ୍ଲକଠାରୁ 1.5 କିଲୋମିଟର ଦୂରରେ ହୋଇଥିଲେ ମଧ୍ୟ ପ୍ରଶାସନ ଏବଂ ରାଜନୈତିକ ନେତାମାନେ ଅଣଦେଖା କରିଆସୁଛନ୍ତି। ଏହି ଗ୍ରାମଠାରୁ ପିଲାମାନେ ପାଠ ପଢ଼ିବା ପାଇଁ 4 କିଲୋମିଟର ଦୂର ସମ୍ପଡ଼ା ସ୍କୁଲକୁ ବିଲହୁଡ଼ାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଉକ୍ତ ଗ୍ରାମଟି ଗୁଜୁରାଣ ମେଣ୍ଟାଉଥିବା ନୂଆଗାଁ ବ୍ଲକଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଯଦି କାହାକୁ ରୋଗ ହୁଏ, ଦୋଳା ସାହାଯ୍ୟରେ ନୂଆଗାଁ ଚିକିତ୍ସାଳୟ ଆସନ୍ତି। ରାତି ସମୟରେ ଗର୍ଭବତୀ ମହିଳା, ରୋଗାକ୍ରାନ୍ତ ବ୍ୟକ୍ତିର ଚିକିତ୍ସା ପାଇଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। କିଏ ମୃତ୍ୟୁବରଣ କରେ ତ ଆଉ କିଏ ମୃତ୍ୟୁ ମୁଖରେ ପଡ଼ିଥାଏ। ଏଭଳି 40 ପରିବାର ପଞ୍ଚାୟତଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ସମାଧାନ ହୋଇପାରିନାହିଁ। ଗ୍ରାମବାସୀମାନେ ବହୁ ପୂର୍ବରୁ ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୂଆଗାଁ, ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କେହି ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଢିପସାହି ଗ୍ରାମର ମହିଳାମାନେ ଏବଂ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ପୁଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳ ବୁଲି ଦେଖିଥିଲେ। ଏବେ ନୂଆଗାଁ ଥାନାରେ ରାସ୍ତା ଅବରୋଧ କରିଥିବା ବ୍ୟକ୍ତି ଓ ଗ୍ରାମବାସୀ ଦୁଇ ପକ୍ଷଙ୍କ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ଖବର ଲେଖାଯିବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ।
ପରିଚୟଟା ଦବ, ତୋ ନାଁଟା କୁହ।
ଫକୀର ପ୍ରଧାନ।
ଗାଁ ନାଁ?
ମୋ ନାଁ ହେଉଛି ଫକୀର ପ୍ରଧାନ, ଆମ ଗାଁ ହେଉଛି ଢିପସାହି, ପଞ୍ଚାୟତ ହେଉଛି ମାଇଛେଳି, ଥାନା ହେଉଛି ନୂଆଗାଁ। ବନ୍ଦ ରହିଛି ବୋଲି ଯେ ରାସ୍ତା ପାଇଁ ଆମେ ଯିବା ଆସିବା କରିବା ପାଇଁ ଭାରି ହଇରାଣିଆ। ସେ ଆଗରୁ ଛାଡ଼ିଥିଲା କିଏ ଗୌରୀ ଖଣ୍ଡାଳ ରାସ୍ତା ଦେଇଥିଲା, ତାପରେ ପଇସା ନେଇଥିଲା। ପଇସା ନେଇକି ଏବେ ଆଉ ଖଣ୍ଡେ ସମସ୍ତେ ଦେଇଛନ୍ତି। ତାଙ୍କ ଗାଁର 200 300 ବସ୍ତି ମାନେ ସମସ୍ତେ ଛାଡ଼ିଛନ୍ତି ଖୁସିରେ ରାସ୍ତା।
ସେଇ ଜାଗା ଉପରେ ପାଣି
ସେଇ ଜାଗା ଉପରେ ସେମାନେ ପାଣି କାଟିକି ଏବେ ବନ୍ଦ, ମାନେ ପାଣି କାଟିକି ନେଉଛନ୍ତି। ତେଣୁ ଆମେ ଆଉ ଥରେ ଆଜି ଇଏ ଯାଇଥିଲୁ ତହସିଲ ଅଫିସ, ନାଇଁ, ଥାନାକୁ ଯାଇଥିଲୁ।
ଆଚ୍ଛା, କଣ ଏଇ ଯୋଉ ଟଙ୍କା
ଟଙ୍କା ଦେଇଥିଲୁ 26,000।
27,000 ନା?
27।
କାହାକୁ ଦେଇଥିଲେ?
ଗୌରାଙ୍ଗ ଗୌରୀ ଖଣ୍ଡାଳ।
କେବେ ଦେଇଥିଲେ ଏଇଟା?
ଏଇଟା ହେଲା ନାଇଁ, 13 ବର୍ଷ ବୋଧେ, 13 ବର୍ଷ ହେଲାଣି।
ପଇସା ଦେଇଛୁ, ବଣ୍ଡ ବି
ପଡ଼ିଲାଣି।
ବାଟ ପଡ଼ିଲାଣି ଏବେ ମାସେ 2 ମାସ ହେଲାଣି, 2 ମାସ ପାଖାପାଖି ହେଲାଣି।
ଆଚ୍ଛା, କାହାକୁ ଏ ନେଇକି ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ, ଏବେ ଯାଇକି ଥାନାରେ କଲୁ। ତାଙ୍କୁ ଯଦି କହିଥାନ୍ତୁ, ତାଙ୍କୁ କହିବା କଥା, କିନ୍ତୁ ତାଙ୍କୁ କହିନୁ କଣ ପାଇଁ, ସେ ହାଣୁଆ ମାରୁଆ, ସେ ତାଙ୍କୁ ଆଉ କିଛି କହିଲୁନି। ତାଙ୍କୁ ନ କହିକି ଆମେ ଗଲୁ ଥାନାକୁ। ତାଙ୍କ ଗାଁର 300 400 ବସ୍ତି ସେମାନେ ଡରିକି ରହିଛନ୍ତି। ତେଣୁ ଆମେ ତାଙ୍କୁ କାହିଁ କିଛି କହିଲୁନି, ଗଲୁ ଥାନାକୁ ଆଉ।
ଆଚ୍ଛା, ଆଗରୁ କେତେବେଳେ ଗଣ୍ଡଗୋଳ ହେଇଛି ଏ ବାବଦରେ?
ଆମର ଗଣ୍ଡଗୋଳ ଆଗରୁ କିଛି ନାହିଁ। ହେଲେ ସିଏ ଖୁସିରେ ଯେ ଜାଗା ପଇସା ନେଲା ଆଉ ଜାଗା ଛାଡ଼ିଲା। ତାପରେ ଆଉ ଗୋଟେ ଜାଗା ଖୁସିରେ ଦେଇ ଯଦି ସେ ସମସ୍ତେ ଦେଲେ, ଛାଡ଼ିଲେ, 100 ଭାଇ ଛାଡ଼ିଲେ, ଆଉ ଆମେ ଏଟା ଖୁସିରେ ଛାଡ଼ୁଛୁ। ଆଉ ତାଙ୍କ ତିନି ମା ପିଲା ଯାକ ଆସିକି ଗାଁରେ ଘରେ ଘରେ କହିକି କହିଲେ ନା, ଆମେ ଏଇ ଜାଗାଟା ଛାଡ଼ୁଛୁ, ଆଉ ଆସ, ଆମର ଧାନ ରୋଇବ। ତାଙ୍କର ଧାନ ରୁଆ ଚାଲିଥିଲା ଏ ଟାଇମ୍ କି ଧାନ ସେ ଯୋଉ ଆଉ ଥରେ ଚାଷ କରିଦେଲା, ତଳି ଉପଡ଼େଇ ଗଦେଇ ଦେଇଛନ୍ତି ଆମ ଗାଁ ପିଲେ, ଆଉ ଧାନ ରୋଇବାକୁ ଗଲେନି। ସିଏ ସେଠୁ ଆସିକି ଘରେ ଘରେ କହିଲା ଯେ ନାଇଁ, ଆମେ ରାସ୍ତା ଛାଡ଼ିବୁ। ସିଏ ତା କଥା ଧରନି, ସେ ପାଗଳା ଲୋକ। ଆଉ ଆମେ ତିନି ମା ପିଲା ଜାଗା ଛାଡ଼ିଲୁ।
ଆଚ୍ଛା, ଏଇ ଯୋଉ ଚୁକ୍ତି, ତୋ ନାଁଟା କଣ କହିବେ? ଆଚ୍ଛା, ଏଇ ଯୋଉ ଘଟଣା ହେଇଛି, କଣ କଣ ଅସୁବିଧା ହଉଛି ଆପଣଙ୍କର ଏଠି?
ଅସୁବିଧା କହିଲେ ଆମ ଗାଁରେ ରାସ୍ତା ନାହିଁ। ଏକରେ ରାସ୍ତା ନାହିଁ, ପିଲାମାନେ ପାଠ ପଢ଼ିବା ଯିବା ପାଇଁ ହଇରାଣ। ମୁଖ୍ୟ କାରଣଟା ହେଉଛି ଏଇଟା। ଆମେ ଯଦି ଜ୍ୱର ମୁଣ୍ଡ କଥା ହେଲୁ, ମେଡ଼ିକାଲ ଯିବା ପାଇଁ ବି ମେଡ଼ିକାଲ ଗାଡ଼ି ଆସିପାରିବ ନାହିଁ। ସବୁଥିରେ ସବୁ କଥା ହେଇକି ଆମେ ବହୁତ ହଇରାଣରେ ଅଛୁ। ସବୁ ଜାଗାରେ ଅଭିଯୋଗ କରିଛୁ, ହେଲା କହିଛୁ, ସମସ୍ତଙ୍କ ପାଖକୁ ଯାଇଛୁ, କେହି ଆମ କଥା ବୁଝିଲେ ନାହିଁ। ଭୋଟ ଦେଲା ବେଳକୁ କି ନେଲା ବେଳକୁ କହିବେ ଆମକୁ ଭୋଟ ଦିଅ, ଆମେ ସବୁ କଥା କରିଦେବୁ। ଶେଷ ହେଲେ କେହି ଶୁଣିବେ ନାହିଁ। ମୁଁ ମାଇଛାଳି ପଞ୍ଚାୟତର ward member, 7 number ward member. ହୁଏ ଭିଏଲଡବ୍ଲ୍ୟୁକୁ କହିଲେ ଭିଏଲଡବ୍ଲ୍ୟୁ କହିବେ ଆପଣଙ୍କ ଗାଁକୁ ଦେଖିଲେ ଲେଖିବି। କଣ କୁହାଯିବ? ଦେଖୁନାହାନ୍ତି କି ଲେଖୁନାହାନ୍ତି। ତଥାପି ଅଭଦ୍ର ଭାଷାରେ ପଦେ କହିଦେଲି ଭିଏଲଡବ୍ଲ୍ୟୁକୁ। ମିଟିଂ ଥିଲା, ଯାଇଥିଲି, କହିଦେଲି ମୁଁ ମିଟିଂ ଆସିବାର ନାହିଁ କି ପଞ୍ଚାୟତ ମାଡ଼ିବାର ନାହିଁ କି ଆମର କିଛି ଦରକାର ନାହିଁ, ତମକୁ କହିବି ନାହିଁ।
ନେବେ।
ନିଷ୍ପତ୍ତି ନେବେ ବୋଲେ ଆମେ ଭୋଟ ଦେବୁ ନାହିଁ।
ଆଚ୍ଛା।
ଭୋଟ ବର୍ଜନ କର।
ଏଠି ରହୁଛନ୍ତି?
25 ଘର ଅଛୁ, 35 ଘର ଅଛୁ।
ଏ ଯୋଉ ଆପଣଙ୍କ ଚୁକ୍ତି ହେଇଥିଲା, ଏଇଟା କେବେ କଣ ହେଇଥିଲା?
ଏଇଟା ହେଲା 2014ରେ।
14ରେ କୋଉଠି ହେଇଥିଲା ଚୁକ୍ତି?
ଚୁକ୍ତି ହେଇଥିଲା ଯାଇକି ତାଙ୍କ ଗାଁ, ତାଙ୍କ ଘରଠି।
ଆଚ୍ଛା, ଏଥିରେ ଚୁକ୍ତିନାମା ପତ୍ର ଆପଣଙ୍କ ପାଖରେ ଅଛି ବର୍ତ୍ତମାନ?
ହଁ, ଅଛି।
ଆଚ୍ଛା, ବର୍ତ୍ତମାନ ଏଇ ଘଟଣା 2 ମାସ ହେଲା ଘଟିଲାଣି।
ଏଇଟା
ଏ ପାଇଁ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ହେଲେ କଲୁ ଥାନାକୁ।
ନାଇଁ, ଆ ପୂର୍ବରୁ?
ଯାଇକି ଅଭିଯୋଗ କଲୁ। ତା ଆଗରୁ ମଧ୍ୟ ଥାନାରେ କହିଥିଲୁ। ସେ ବାବୁ ଆସିକି କହିଲେ, ସେ ତାଙ୍କର ରେକର୍ଡ ଜାଗା, ସେ ତାଙ୍କ ରେକର୍ଡ ଜାଗାରେ ବାଡ଼ ଦେଇଛନ୍ତି, ଆମେ ଆଉ କଣ କରିବୁ? ସେମାନେ କହିଲେ। ତହସିଲ ପାଖକୁ ଗଲୁ। ତହସିଲ କହିଲେ ତାଙ୍କର ରେକର୍ଡ ଜାଗାରେ ଆମେ କିଛି କହିପାରିବୁନି। ଆଉ ଥରେ ଗଲୁ, ଆଉ ଥରେ 2-3 ଦିନ କହିଲା, ମାନେ ସମୟ ମାଗିଲେ କହିବୁ ବୋଲିକି, ସେଟା ବି ସେ ଆଉ କହିଲେନି। ଆମେ ଆଉ ଥରେ ଗଲୁ। ଯେମିତି ସେ କହିଲେ ନା କଣ ତମେ ଢୁକିବାକୁ ଚାହୁଁଛ କି?
ଢୁକିବାକୁ ଚାହୁଁଛ କି?
ଏତିକି କହିଦେଲେ। ଆମେ ତ ନର୍ଭସିଆ କନ୍ଧ ଲୋକ, ଆଦିବାସୀ ଲୋକ, ତେଣୁ ପଳେଇ ଆସିଲୁ ନେଉଟିକି, ଆଉ କଣ କରିବୁ?
ଆସିକି
ଆମ ରେକର୍ଡ ଜାଗାରେ ଆମେ ବାଡ଼ ଦେଲୁ ଆଉ।
ଆଚ୍ଛା, ବର୍ତ୍ତମାନ ଦିଟା ବାଡ଼ ପଡିଛି। ଦିଟା ବାଡ଼ରୁ ଦିଟା ଯାକ କିଏ?
ଦିଟା ଯାକ ରେକର୍ଡ ଆମ କନ୍ଧଙ୍କର।
ନାଇଁ, ଦିଟା ବାଡ଼ରୁ ଆପଣ ଗୋଟେ ଦେଇଛନ୍ତି, ସିଏ ଗୋଟେ ଦେଇଛନ୍ତି?
ହଁ, ନାଇଁ।
ସିଏ ଦିଟା ଯାକ।
ଆମେ ଦିଟା ଦେଇଛୁ, ସିଏ ଗୋଟେ ଦେଇଛନ୍ତି ନା, ସେ ମେନ୍ ଟା ଦେଇଛନ୍ତି ନା ଆମ ଗାଁ ମୁହଁଟା। ସେଟା ଏଇ ଜାଗା ସେ ଦେଇଛନ୍ତି ବୋଲିକି ସେଇଟା ଦେଇଥିଲେ, ପୁଣି ଏବେ ବାଡ଼ ଦେଇଛନ୍ତି। ନାଇଁ, ନ ଦେବା କଥା, ଆଗରୁ ଆମକୁ କହିଲେନି ଆମେ ଦେବୁନି ବୋଲିକି। ଆଉ ଦେଇ ସାରିଲା ପରେ ଏବେ ଆସିକି ଫେରେ ବାଡ଼ ଦଉଛନ୍ତି। ତେଣୁ ଆମେ ଆଉ ଥରେ ଗଲୁ ଥାନାକୁ, ଆଉ କଣ।
ଠିକ ଅଛି। ଆପଣ ଆ ପୂର୍ବରୁ କଲେକ୍ଟରଙ୍କ ପାଖକୁ ଯାଇଥିଲେ?
ହଁ, କଲେକ୍ଟର।
କଲେକ୍ଟର କଣ କହିଲେ?
କଲେକ୍ଟର କହିଲା ନାଇଁ, ତା ପରେ ବୁଝିବେ ଆଉ।
ତହସିଲଦାର।
ତହସିଲଦାର ବୁଝିବେ ବୋଲି ସେ କଲେକ୍ଟର।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।